ଭବନରେ ସଞ୍ଜୟ ଦାସବର୍ମା। ବବିଙ୍କ ସହ ବୈଠକରେ ବସିଲେ ବ୍ରହ୍ମଗିରି ହିରୋ। କାହିଁକି ହଠାତ୍ ଖୋଜା ପଡ଼ିଲେ କୋଣଠେସା ସଞ୍ଜୟ? ଚର୍ଚ୍ଚା ହେଉଥିଲା କୁଆଡ଼େ ବିଜେପି ଆଡ଼କୁ ଢଳୁଥିଲେ ସଞ୍ଜୟ। ହେଲେ ମଙ୍ଗଳବାର ଶଙ୍ଖ ଭବନରେ ବସିଥିବା ପୁରୀ ଜିଲ୍ଲା ବିଜେଡି ବୈଠକରେ ସଂଜୟଙ୍କୁ ବବିଙ୍କ ସହ ଏକାଠି ଦେଖି ବିଜେଡି ଶିବିର ବି ଚିନ୍ତାରେ ପଡ଼ିଯାଉଛି। ଦଳ ସଂଜୟଙ୍କୁ କୋଣଠେସା କରୁଥିବା ସମସ୍ତେ ଜାଣିଥିଲେ, କିନ୍ତୁ ହଠାତ୍ ଏ ସମୀକରଣ ଏମିତି କ'ଣ ହେଲା ଭାବି ସମସ୍ତେ ଦ୍ୱନ୍ଦ୍ୱରେ। ବିଜେଡି ମୁଖ୍ୟାଳୟରେ ସଂଗଠନ ସମ୍ପାଦକ, ଜିଲ୍ଲାର ସବୁ ବିଧାନସଭା ନେତାଙ୍କ ଗହଣରେ ସଂଜୟଙ୍କ ଆବିର୍ଭାବ ରାଜ୍ୟ ରାଜନୀତିକୁ ସରଗରମ କରିଛି। ତେବେ ସଂଜୟଙ୍କୁ ଦଳ ଯେଉଁ ଗଦ ଶୁଙ୍ଘାଉଛି, ତାର ଖବର ଆମ ପାଖରେ ପହଞ୍ଚିଛି। ପୁରୀରୁ ସାଂସଦ ପ୍ରାର୍ଥୀ ହେବେ ସଞ୍ଜୟ ଦାସବର୍ମା। ନବୀନଙ୍କ ଏହି ଅଫରରେ ସଞ୍ଜୟ ବେଖୁସି। ବିଜେପି ନ ଯାଇ ବିଜେଡିରେ ରହିବେ ବୋଲି ଶଙ୍ଖ ଭବନରେ ଶପଥ କରି ଆସିଛନ୍ତି ସଞ୍ଜୟ। ଦାସବର୍ମାଙ୍କୁ ସାଂସଦ ଭାବେ ଜିତାଇବାକୁ ସବୁ ନେତାଙ୍କୁ ଅନୁରୋଧ କରିଛନ୍ତି ସଂଗଠନ ସମ୍ପାଦକ। ଦିନେ ବିଜେଡିରେ ସବୁଠାରୁ କ୍ଷମତାଶାଳୀ ଓ ପତିଆରା ସମ୍ପନ୍ନ ନେତା ଥିଲେ ସଞ୍ଜୟ। କିନ୍ତୁ 2019 ନିର୍ବାଚନ ହାରିବା ପରେ ସାପର ବିଷଦାନ୍ତ ଭାଙ୍ଗିଲା ଭଳି ଝାଉଁଳି ପଡ଼ିଲେ ଏହି ହେଭିୱେଟ୍ ବିଜେଡି ନେତା। କିନ୍ତୁ ଏବେ ପୁରୀ ଲୋକସଭା କ୍ଷେତ୍ରରୁ ସଂଜୟଙ୍କୁ ପ୍ରାର୍ଥୀ କରି ବିଜେପିକୁ ଚକମା ଦେବାକୁ ଯାଉଛି ବିଜୁ ଜନତା ଦଳ। ନିର୍ବାଚନ ପାଖେଇଲାଣି, ହାୱା ବି ଗରମ ହେଲାଣି। ବ୍ରହ୍ମଗିରି ରାଜନୀତି ଏଥର ରୋଚକ ମୋଡ଼ ନେବାକୁ ଯାଉଛି। ଲୁଲୁ ମହାପାତ୍ରଙ୍କ ଝିଅ ଉପାସନା ବିଜେଡିକୁ ଆସି ବିଧାନସଭା ଟିକେଟ ନେବେ, ଆଉ ତାଙ୍କୁ ଜିତାଇବାର ଦାୟିତ୍ୱ ସଞ୍ଜୟ ଦାସବର୍ମାଙ୍କୁ ଦିଆଯିବ। କାରଣ ବ୍ରହ୍ମଗିରିରୁ ଆଉ ଛିଡ଼ା ହେବେନି ଲୁଲୁଙ୍କ ପ୍ରଚଣ୍ଡ ରାଜନୈତିକ ପ୍ରତିଦ୍ୱନ୍ଦ୍ୱୀ ସଞ୍ଜୟ ଦାସବର୍ମା। ଲୁଲୁଙ୍କ ଦେହାନ୍ତ ପରେ ତାଙ୍କ ଝିଅ ସହ ନିର୍ବାଚନ ଲଢ଼ିବେନି ବୋଲି ସଞ୍ଜୟ ପୂର୍ବରୁ ନିଷ୍ପତ୍ତି ନେଇ ସାରିଥିଲେ ବୋଲି ଚର୍ଚ୍ଚା ହେଉଛି। ଏବେ ଉଭୟ ଉପାସନା ଓ ସଞ୍ଜୟ ବିଜେଡି ପାଖରେ ରହିବେ ଏବଂ ଦଳ ଉଭୟ ବ୍ରହ୍ମଗିରି ବିଧାନସଭା ଓ ପୁରୀ ଲୋକସଭା ଜିତି ବିରୋଧୀଙ୍କୁ ପାଣି ପିଆଇବ ବୋଲି ସ୍ଥିର କରିଛି। Bureau report, non political Odisha.